ସମୟରେ ଅନୁରୋଧ କରିବି, ଆମ ଗହଣରେ ଉପସ୍ଥିତ ଅଛନ୍ତି।
ଅଭିଯୋଗ ଆପଣ ଦାଖଲ କରିପାରିବେ। ତା ସହିତ ଆମର ରହିଛି ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କୁ ଏଡ୍ସ ଆଣ୍ଡ ଆପ୍ଲାଏନ୍ସେସ୍, କାହାର ହିୟରିଂ ଏଡ୍, ଶ୍ରବଣ ଯନ୍ତ୍ର ଦରକାର ଅଛି କିମ୍ବା କାହାକୁ ଟ୍ରାଇସାଇକେଲ ଦରକାର ଅଛି କିମ୍ବା କାହାକୁ ବ୍ୟାଟେରୀ ଅପରେଟେଡ୍ ଭେହିକଲ ଦରକାର ଅଛି, ତ ସେଇଭଳିଆ ମଧ୍ୟ ଆମର କାଉଣ୍ଟରର ସୁବିଧା ଅଛି। ତ ଆପଣମାନେ ସେଠି ଆପଣଙ୍କର ଅଭିଯୋଗ ଦାଖଲ କରିପାରିବେ। ତା ସହିତ ଆମର ରହିଛି ମ୍ୟାରେଜ ଇନସେଣ୍ଟିଭ କିମ୍ବା ଆମର ଯୋଉ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କର ସ୍କଲାରସିପ୍ ରହିଲା, ତ ଆପଣମାନେ ଯଦି ପାଇପାରିନାହାନ୍ତି, ତାର ମଧ୍ୟ ଆମର ଆଜି ବ୍ୟବସ୍ଥା କରାଯାଇଛି। ଆପଣମାନେ ଯେଉଁ କାଉଣ୍ଟର ଦିଆ ଅଛି, ସେଠି ଆପଣଙ୍କର ଅଭିଯୋଗ ଦାଖଲ କରିବେ, ଆମେ ସରକାରଙ୍କ ନିକଟରେ ଆପଣଙ୍କର ଅଭିଯୋଗ ଉପସ୍ଥାପନା କରିପାରିବୁ, ଯଦ୍ୱାରା କି ଆପଣମାନେ ତାର ସୁବିଧା ପାଇପାରିବେ। ତା ସହିତ ଆମର ଆଉ ଗୋଟେ ଜିନିଷ ରହିଛି, ଆମର ବସ୍ ଟ୍ରେନ୍ କନସେସନ୍। ତ ସରକାରଙ୍କ ତରଫରୁ ଯାହା ବି ଦିବ୍ୟାଙ୍ଗ ଭାଇ ଭଉଣୀ ମା ମାନଙ୍କ ଲାଗି ଯାହା ବି ସରକାରଙ୍କ ତରଫରୁ ରିହାତି ବ୍ୟବସ୍ଥା ରହିଛି, ଆପଣମାନେ ସେଇ ଟିକଟ ପାଇପାରିନାହାନ୍ତି, ତ ସେଠି ସେଇଟା ମଧ୍ୟ ଆପଣ କାଉଣ୍ଟର ବ୍ୟବସ୍ଥା ରହିଛି, ଆପଣ ସେଠି ଯାଇକି ଆପ୍ଲାଏ କରିପାରିବେ, ତାର ମଧ୍ୟ ଆମେ ବ୍ୟବସ୍ଥା କରିପାରିବୁ। ତ ମୁଁ ଆଶା କରୁଛି ଆପଣମାନଙ୍କର ଏଇ ଯୋଉ ବର୍ଷା ଭଳିଆ ପ୍ରତିକୂଳ ପରିସ୍ଥିତିରେ ଆପଣ ବହୁ ସଂଖ୍ୟାରେ ଉପସ୍ଥିତ ଅଛନ୍ତି।